ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକନା।
ନମସ୍କାର, ବଡ଼ଦିଅଙ୍କ ବଡ଼ଜାତକୁ ସ୍ୱାଗତ କରୁଛି ମୁଁ ନଳିନୀ। ଶରଧାବାଲିରେ ତିନି ରଥ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଶରଧାବାଲିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକନା।
ଶରଧାବାଲିରେ ତିନି ରଥ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଶରଧାବାଲିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନୀରେ କମ୍ପୁଛି ପରିବେଶ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। କାଲିଠୁ ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳାଖେଳା ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ପୁରୀର ବଡ଼ଦାଣ୍ଡରେ। କାରଣ ସେହି ବଡ଼ ଠାକୁରଙ୍କୁ ଦେଖିବା ପାଇଁ ଏ ଭିଡ଼। ଶରଧାବାଲିରେ ତିନି ରଥ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଭକ୍ତଙ୍କର ବା ଭଗବାନଙ୍କର ଟିକିଏ ସାନ୍ନିଧ୍ୟ ପାଇବା ପାଇଁ ଭିଡ଼ ଲାଗିଛି ଏହି ଭକ୍ତମାନଙ୍କର। ଗତକାଲି ରଥ ଟଣାକୁ ନେଇ ଅନେକ ଆଲୋଚନା ହେଇଛି, କିନ୍ତୁ ଆଜି ଯେତେବେଳେ ଶରଧାବାଲିରେ ତିନି ରଥ ରହିଛି, ସେ ମୁହୂର୍ତ୍ତକୁ ସମସ୍ତେ ସ୍ମରଣୀୟ କରିବା ପାଇଁ, ସେ ମୁହୂର୍ତ୍ତର ମୂକ ସାକ୍ଷୀ ହେବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ଗହଳି ଲାଗିଛି। ରାତି ସାରା ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି। ତେବେ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ, ତା ପୂର୍ବରୁ ପୁରୀର ପରିବେଶ କିଭଳି ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, କିଭଳି ପରିବେଶ ଦେଖୁଛନ୍ତି? ଶରଧାବାଲିରେ ତିନି ରଥ ରହିଛନ୍ତି, କିନ୍ତୁ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି, ତା ପୂର୍ବରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, କିଭଳି ରହିଛି ବିଶେଷ ମୁହୂର୍ତ୍ତ?
ଆପଣ ଏ ଦେଖୁଛନ୍ତି ଶରଧାବାଲିରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ତିନି ରଥ ଦଣ୍ଡାୟମାନ। ଏ ତିନି ରଥରେ ବିରାଜିତ ଅଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ଆପଣ ଦେଖନ୍ତୁ ଲକ୍ଷାଧିକ ଭକ୍ତ, ଯାହାକି ଆମେମାନେ ମଧ୍ୟ ଠିଆ ହେବା ପାଇଁ ଏଠି ସମ୍ଭବପର ନୁହେଁ, ଯାହା ସ୍ଥିତି ଅଛି। ଆପଣ ଦେଖୁଛନ୍ତି ଏକ ଆଧ୍ୟାତ୍ମିକ ପରିବେଶ, ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ ଶବ୍ଦ, ସମସ୍ତଙ୍କ ହାତରେ ପ୍ରଦୀପ ଏବଂ ମହାପ୍ରଭୁଙ୍କ ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ହାତ ଟେକି ସମସ୍ତେ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ପ୍ରଣିପାତ ହେଉଛନ୍ତି। ନିଶ୍ଚିତ ଆପଣ ଦେଖୁଛନ୍ତି ନଳିନୀ, ପ୍ରଭୁଙ୍କର ଏବେ ବର୍ତ୍ତମାନ ଧୂପ ଚାଲିଛି, ଯାହା ଆପଣ ନୀତି ଦେଖିପାରୁଥିବେ। ସମସ୍ତ ପ୍ରକାରର ଯେ ପ୍ରଭୁ ରଥ ଉପରେ ଆଜି ରାତି ତମାମ ପହଡ଼ ପଡ଼ିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନୀତି ଚାଲିବ। ରଥ ଉପରେ କେବଳ ଅନ୍ନ ଭୋଗକୁ ଛାଡ଼ିଦେଲେ ଶୁଖୁଲି ଭୋଗ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଏଠି ସମର୍ପଣ କରାଯିବ। ଆପଣ କୋଉଠୁ ଆସିଛନ୍ତି? कहाँ से है आप?
यूपी, आगरा।
आगरा से तो ये दर्शन मिला आपको, ये कैसे लग रहा है?
जी। बहुत अच्छा, बहुत अद्भुत लगा मुझे तो देख के। और इससे पहले भी मैंने बहुत बार कोशिश की आने की, बट इस बार मुझे सफलता मिली है आने की। बहुत अद्भुत, बहुत अद्भुत।
तो आपको कैसा फील हो रहा है? हाथ में आपका जो जगन्नाथ जी का महाप्रसाद है, जय जगन्नाथ नाम है आपका गले में, तो कैसा फील हो रहा है आपको?
बहुत सुना था प्रसाद के बारे में, जगन्नाथ के प्रसाद के लिए सब लोग तरसते हैं, आज हमें मिला है, बहुत सौभाग्य की बात है हमारे लिए। जय जगन्नाथ।
तो क्या कहना चाहेंगे जे कि मंदिर में आपको जाने को मतलब तकलीफ होता तो जगन्नाथ जी आपके पास आ गए और ये जो दर्शन हो रहा है, ये एक दिव्य दर्शन हो रहा है, कैसा फील हो रहा है आपको?
दिव्य दर्शन मतलब बहुत सौभाग्य की फील हो रहा है कि हम यहाँ पे आए और हमें दर्शन मिले अच्छे से।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ବାହାରୁ ଆସିଥିବା ଭକ୍ତଙ୍କର ଯାହା ସୂଚନା ଏବଂ ଅନେକ ଭକ୍ତ ଅଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳରୁ। ଏତେ ଗହଳି ଭିତରେ ଦର୍ଶନ ହଉଛି, ତ କେମିତି ଅନୁଭବ ହଉଛି?
ବଢିଆ ଦର୍ଶନ, ବହୁତ ଦର୍ଶନ, ବହୁତ ବହୁତ ସୁନ୍ଦର, ବହୁତ ବହୁତ ବଢିଆ ଲାଗିଲା।
କାଳିଆ କେମିତି ଡାକିଲେ, କଣ କହିବେ? ପ୍ରଭୁ ଆଜି ଆପଣଙ୍କ ପାଖକୁ ଚାଲି ଆସିଛନ୍ତି ବଡ଼ଦାଣ୍ଡକୁ ଏବଂ 2 ଦିନ ଗୁଣ୍ଡିଚା ଯାତ୍ରା ହେଇଗଲା, ଗତକାଲି ହେଇଥିଲା ପ୍ରଭୁଙ୍କର ପହଣ୍ଡି, ଆଜି ହେଲା ରଥ ଟଣା।
ହଁ, ପ୍ରଭୁଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଲା। ହଁ, ରଥରେ ରଥ ଟଣା ରଥରେ ଦେଖିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ବହୁତ ବାଟରୁ ଆସିଛୁ। ବହୁତ ବହୁତ ଭଲରେ ବି ଦର୍ଶନ ହେଲା, ଭଲରେ ବି ଆସିକି ପହଞ୍ଚିଲୁ ଏଠି।
ଯେତେବେଳେ ଆପଣଙ୍କର ଦର୍ଶନ କଲେ, ତାଙ୍କୁ ଯେତେବେଳେ ଜଣେଇଲେ, ତାଙ୍କ ଆଖି ସହିତ ଆପଣଙ୍କ ଆଖି ପଇଲା, କଣ ଜଣେଇଲେ?
ଲୁହ ବୋହି ପଡିଲା, ଲୁହ ପଡ଼ିଲା। ଏତେ ଦୂରରୁ ଯାହା ହଉ ବହୁତ ଭଲରେ ଆଣିକି ଆମକୁ ଦେଖେଇଦେଲ, ବହୁତ ବଡ କଥା ହେଲା।
କେମିତି ଭାବ ଆସିଲା ତାଙ୍କ ପ୍ରତି? ସେଇ ଯୋଉ ଭାବ,
ଭାବ ମାନେ ବହୁତ ସେଟା କହିବି ହଉନି, ଏତେ ବହୁତ ଭାବରେ ଆସିଲୁ ଯେ ଏତେ କହିବି ହଉନି, ଏତେ ଦୁଃଖ।
ଆଖିରୁ ଧାର ଧାର ଲୁହ ବୋହିଗଲା ତାଙ୍କ ଆଗରେ।
ବହୁତ ଧାର ଧାର ଲୁହ ବୋହିଗଲା।
ଏ ଅଶ୍ରୁ କଣ ଥିଲା?
ସେଇଟା ଭଗବାନଙ୍କର ପ୍ରଭୁଙ୍କର ଇଏର ଆଶୀର୍ବାଦର ଲୁହ ଆଶୀର୍ବାଦ।
ଆଶୀର୍ବାଦ। ତ ମା, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ବୁଲି ଯାଆନ୍ତୁ ଏପଟୁ, କ୍ୟାମେରା ଏପଟେ ଅଛି। ତ କେମିତି ଦର୍ଶନ ହେଲା ଆପଣଙ୍କର?
ଭଲ ହେଲା, ଭଲ ଲାଗିଲା, ଭଲରେ ବି ଦର୍ଶନ ଭଲ ମିଳିଲା।
ଏ ଗହଳି ଭିତରେ ଭଲ କେମିତି ହେଲା?
ଦେଖିପାରିଲୁ ସେ ଠାକୁରଙ୍କୁ ଦେଖିବାକୁ ଥିଲେ, ଯୋଉ ପଟେ ତା ଭଗବାନ ଦେଖେଇବେ ନା।
ଆଚ୍ଛା, ତ ପ୍ରଭୁଙ୍କୁ କଣ ଜଣେଇଲେ ଆପଣ?
ଆଜ୍ଞା। କଣ ଠାକୁରଙ୍କୁ ଜଣେଇ।
ମା, ଆପଣ କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ ଅଛି, ଆମ ବାପଘର ପୁରୀ।
ଆଚ୍ଛା,
ମୁଁ ଆସିଲି ଯେଉଁ ଆଶାରେ, କାଲି ମୁଁ ଆଉ ଦେଖିପାରିଲିନି ରଥରେ ଠାକୁରଙ୍କୁ, ଜମା ଦେଖିପାରିଲିନି, ବହୁତ କଷ୍ଟ ଲାଗିଲା। ମୁଁ କହିଲି କାଳେ ରଥଯାତ୍ରା ହେଲେ ମୁଁ ଜଗାକୁ ଟିକେ ଖାଲି ଦେଖିଦେବି, କିନ୍ତୁ ଦେଖିପାରିଲିନି ଜଗାକୁ। ବହୁତ କଷ୍ଟ, ଗହଳିରେ ହେଲେ ବି ମୁଁ ଚିପା ହେଇକିରି ହେଲେ ବି ଜଗାକୁ ଦେଖିବାକୁ ରହିଲି, କିନ୍ତୁ କାଲି ଆଉ ଦର୍ଶନ କରିପାରିଲିନି। ଆଜି ସକାଳୁ ଉଠିକି ମୁଁ ନାଇଁ ଜଗାକୁ ଦେଖା କରେ, କିନ୍ତୁ ଜଗାକୁ ରଥରେ ମୁଁ ଏତେ ସୁନ୍ଦର ଦେଖିଲି, ମୋତେ ଏତେ ଖୁସି ନା ଟାଣି ପାରିଲିନି, ସେ ଭାଗ୍ୟ ନାହିଁ।
ରଥ ଟାଣିଲେ ଆପଣ? ଦୁଃଖ ରହିଗଲା। ବାପଘର ପୁରୀରେ ହେଇ ମଧ୍ୟ ରଥ ଟାଣି ପାରିଲେନି ବୋଲି ଆଖିରେ ଆସୁ।
ରଥ କେବେ ଟାଣିନି, କିନ୍ତୁ ଜଗାକୁ ଯୋଉ ଦେଖୁଛି ସେତିକିରେ ମୋତେ ଶାନ୍ତି ଲାଗୁଛି। ଆଉ ଆଜି ଯେ ଜଗାକୁ ଦେଖିଦେଲି, ମୋତେ ଏତେ ଖୁସି ଲାଗିଲା, ଯାହା ହଉ ମୋ ଆସିବାର ଫଳ ମୋତେ ମିଳିଗଲା। ଖାଲି ଜଗାକୁ ଖାଲି ଦେଖିବା ପାଇଁ, ତା ରଥ କେତେ ଦିନ ଟଣା ହବ ମୁଁ କେତେବେଳେ ଦେଖିବି ଜଗାକୁ। ଆଉ ମୁଁ ଜଗାକୁ କିଛି ମାଗିନି, ଖାଲି ଏତିକି ତୋ ମୁହଁ ଦେଖେଇଦେ, ମୁଁ ପଳେଇବି କାଲି ସକାଳୁ।
ଆଉ କିଛି ସ୍ୱାର୍ଥ ନାହିଁ, କେବଳ ଦର୍ଶନ ହିଁ ଏକମାତ୍ର ସ୍ୱାର୍ଥ।
ହଁ, ଦର୍ଶନ ଯେମିତି ପାଇଗଲି ମୋତେ ଖୁସି ଲାଗିଲା। ଫିର ଏବେ ଆଉ ଥରେ ରଥ ଯେତେବେଳେ ଟଣା ହେଇଗଲା, ଆଉ ଥରେ ଘରକୁ ଆସିଲି। ଘରକୁ ଆସି ଏବେ ଆଉ ଥରେ ମୁଁ ଜଗାକୁ ସୁଭଦ୍ରାକୁ ଦେଖିନଥିଲି, ବଳିଆକୁ ସୁଭଦ୍ରାକୁ ଦେଖିବା ବି ଏବେ ଆଉ ଥରେ ସନ୍ଧ୍ୟାବେଳକୁ ଆସିଲି, ଜଗନ୍ନାଥ ବଳିଆକୁ ଦେଖିଲି, ମୁଁ ବଳଭଦ୍ରକୁ ଦେଖିକି ସୁଭଦ୍ରା ମାଆକୁ ଦେଖି ଆଉ ଥରେ ବହୁତ ବହୁତ ଖୁସି ଲାଗିଲା। ମୁଁ ଏତିକି ଜଣେଇଉଛି, ଆଉ ଥରେ କେତେବେଳେ ଡୋରି ଲାଗିଲେ ମୁଁ ଆଉ କେତେବେଳେ ଆସିବି।
ତାମାନେ ତାକୁ ଛାଡିକିରି ଯିବାକୁ ଇଚ୍ଛା ନାହିଁ,
ନା, ଆଉ ଥରେ ଯଦି କରିବ ଜଗନ୍ନାଥ, ତାର ସୁନାବେଶକୁ ଆସିବି କି ତା ବାହୁଡ଼ାକୁ ଆସିବି, ଯଦି ସେମିତି ଭାଗ୍ୟ ଥିବ, ଡୋରି ଯଦି ଲଗେଇବ।
ମାନେ ଏଇଠୁ ମନସ୍କାମନା କରିକିରି ଗଲେଣି,
ହଁ, ମୋତେ ସବୁଦିନ ଡାକି ଆଣୁଛି ବା, ସବୁଦିନ ସବୁ ବର୍ଷ ମୋତେ ବାହୁଡ଼ାକୁ ହଉ କି ସୁନାବେଶକୁ ଟାଣିକି ଆଣିକି। ଆମେ ସ୍ୱାମୀ ସ୍ତ୍ରୀ ସଦାବେଳେ ଆସୁଛୁ, ବାଇକ୍ରେ ହଉ ପଛେ ପଳେଇ ଆସୁଛୁ।
ତାଙ୍କ ଭକ୍ତିରେ ଆପଣ ବି ଟାଣି ହେଇ ଆସୁଛନ୍ତି।
ଆଜ୍ଞା। ତାଙ୍କ
କଣ କହିବେ ପ୍ରଭୁଙ୍କୁ, କାରଣ ଆପଣ ପୁରୀର ଜ୍ୱାଇଁ?
କ'ଣ କହିବି, ସିଏ ତ ତାଙ୍କ ଆମେ କାଲି ଦର୍ଶନ କରିବା ପାଇଁ କାଲି ଆସିଲୁ। କାଲି 11ଟା ବେଳେ ଏଠି ପହଞ୍ଚିଲୁ। ଚାହିଁ ଚାହିଁ ଆମେ ଆଉ ଦର୍ଶନ କରିପାରିଲୁ। କାଲି ଖାଲିରେ ଘରକୁ ପଳେଇଲୁ। ପୁଣି ସକାଳୁ ସକାଳୁ ଭୋରୁ ଭୋରୁ ଆସିକି ଠାକୁରଙ୍କର ଦର୍ଶନ ପାଇଲୁ, ବହୁତ ଖୁସି ଲାଗିଲା। ଆଜି ମୋର ତ କାମ ଥିଲା ଟିକେ, ଭୁବନେଶ୍ୱର ଫେରି ଯାଇଥିଲି। ଏବେ ସାଙ୍ଗେ ସାଙ୍ଗେ ବୋଲି ଚାଲ ଜଗନ୍ନାଥ ଦର୍ଶନ କରିକି ଟିକେ ଆସିବା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ ପାଇଁ କେତେ ବ୍ୟାକୁଳ ଭକ୍ତ। ଆପଣ ଏ ଯୋଉ ଦେଖୁଛନ୍ତି, ଆପଣ ଯୋଉ ଦେଖୁଛନ୍ତି ଏଭଳି ଯୋଉ ସ୍ଥିତି ବର୍ତ୍ତମାନ, ପ୍ରଭୁଙ୍କର ସମସ୍ତଙ୍କୁ ଡୋରି ଲାଗିଛି, ଯଦ୍ୱାରା କି ସମସ୍ତେ ଆସି ବଡ଼ଦାଣ୍ଡରେ ଦଣ୍ଡାୟମାନ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ ଲୋକାରଣ୍ୟ ହେଇଛି। ତ ଆପଣ ମା କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା ଚିତ୍ତରଞ୍ଜନ ବାବୁ ନମସ୍କାର, ଜୟ ଜଗନ୍ନାଥ।
ଆମେ ପୁରୀରୁ ଆସିଛୁ,
ଆମେ ପୁରୀ ଲୋକ,
ଲୋକ ଯଦି ଆପଣ ଦର୍ଶନ କରୁଛନ୍ତି, କେମିତି ଅନୁଭବ ହଉଛି?
ପୁରୀରୁ। ଆମେ ଜଗନ୍ନାଥ ପାଖରେ ସମର୍ପିତ ଜଗନ୍ନାଥ।
ଆମେ ତ ସମର୍ପିତ ଜଗନ୍ନାଥଙ୍କ ପ୍ରତି, ଆଉ ସବୁବେଳେ ସମର୍ପିତ ଆମେ ପୁରୀ ଇଏ ସବୁବେଳେ ସମର୍ପିତ, ଦୁଃଖ ସୁଖ।
ଏତେ ଗହଳି ଭିତରେ ବି ଦର୍ଶନ ହଉଛି।
ଆଜ୍ଞା, ଗହଳି କ'ଣ ଆଜ୍ଞା, ଆପଣ ତ ଗହଳିରେ ଏତେ ପରିଶ୍ରମ କରୁଛନ୍ତି, ଆମେ ଆଉ କ'ଣ ଇଏ କରୁଛୁ।
ନିଶ୍ଚିତ ଭାବରେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, କଣ ପଢୁଛ ପାଠ?
ମୋର ଏଇଟା +2 ଫାର୍ଷ୍ଟ ଇୟର ହେଲା। ଆଉ ଆଜି ଆସିକି ବହୁତ ଖୁସି ଅଛି। ଆଉ ମୁଁ ଆସିଥିଲି ଦେବସ୍ନାନ ପୂର୍ଣ୍ଣିମାରେ ବି, ଆଉ ଆଜି ଆସିଛି ପୁଣି ଥରେ ଜଗନ୍ନାଥଙ୍କର ଡୋରି। ମୁଁ କେବେ ଭାବିନଥିଲି ଆଜି ଆସିବି ବୋଲି, ଆଉ ଥରେ ବି ମୁଁ ପୁଣି ଆସିବି। ଆଉ ଡୋରି ଲାଗିଲା ମାନେ ଆସିବି। ଆଉ ସମସ୍ତେ ଆମ ପରିବାର ମାନଙ୍କ ସହିତ ବି ଆସିଛୁ, ବହୁତ ଖୁସି ଅଛି। ମୋ ସାଙ୍ଗମାନେ ବି ଆସିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସମସ୍ତଙ୍କ କଣ୍ଠରେ ଯେ ଗୋଟିଏ କଥା ଯେ ପ୍ରଭୁଙ୍କର ଡୋରି ଲାଗିଛି, ଆମେ ଆସୁଛୁ। आप लोग कहाँ से माता जी, कहाँ से आप?
अलवर, राजस्थान।
अलवर, राजस्थान।
राजस्थान से। तो दर्शन मिला आपको?
हाँ जी, बहुत अच्छे दर्शन, बहुत अच्छा हो रहा है।
कैसा कैसा महसूस हो रहा है?
साक्षात भगवान के दर्शन हो गए।
सिर्फ इतना भीड़ में बहुत अच्छा, और कुछ नहीं।
हाँ, कल भी बहुत अच्छा करा था हमने, कल भी बहुत अच्छा करा था।
बहुत अच्छा, बहुत अच्छा दर्शन हुआ।
मैं दिल्ली से आई हूँ, कल भी बहुत अच्छा हुआ था हमारा दर्शन।
अच्छा, तो ये पहली बार आपका है कि इससे पहले आप आए थे?
हाँ, पहली बार आए हैं हम आज, बहुत अच्छे से दर्शन हुआ है हमारा।
दर्शन हो गया, अच्छा, बढ़िया सा।
हाँ, दर्शन हुआ, कल भी हुआ, आज भी हुआ।
तो जगन्नाथ जी को क्या मांगा आपने इतना भीड़ में दर्शन करके?
जो सुख शांति मांगी और क्या मांगी, अपने परिवार की सुख शांति,
सब कल्याण कल्याण करे और क्या है,
परिवार की शांति।
क्या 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 मांगे आपने?
बस सबका कल्याण हो और क्या है, सब अपने देश की तरक्की हो।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଭୁଙ୍କର ଡୋରି ଲାଗିଛି ଏବଂ ସମସ୍ତେ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ଏବଂ ତାରି ଭିତରେ ସମସ୍ତଙ୍କ କଣ୍ଠରେ ଗୋଟିଏ କଥା ଯେ ମହାପ୍ରଭୁ କିଭଳି ଭାବରେ ତାଙ୍କର ଡୋରି ଲଗେଇଛନ୍ତି ଏବଂ ସମସ୍ତେ ପହଞ୍ଚିଛନ୍ତି ଏହି ସ୍ଥାନରେ। ମା, ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ ତାଳବଣିଆରୁ।
ତାଳବଣି ଆସିଛନ୍ତି। କେତେବେଳୁ ଆସିଲେଣି? ଦର୍ଶନ କେମିତି ହେଲା?
ଦର୍ଶନ ଭଲ ହେଲା, ସାଙ୍ଗେ ସାଙ୍ଗେ ଆସିଲୁ, ଜଗନ୍ନାଥ ତାଙ୍କ ପାଖକୁ ନେଇଗଲେ, ନଡ଼ିଆ ବାଡ଼େଇଲୁ, ଖୁସିର ସହିତ ଆସିଲୁ ଠାକୁର।
ମାନେ ନଡ଼ିଆ ବି ବାଡ଼େଇଲେ ତ ତାଙ୍କ ଡୋରିରେ ଆପଣ ନଡ଼ିଆ ବି ବାଡ଼େଇ ପାରିଲେ।
ଆଜ୍ଞା। ବାଡ଼େଇ ପାରିଲୁ। ଏତେ ଭିଡ଼ ଭିତରେ ବି ଆମକୁ ସେ ଏମିତି କାଟିକି ନେଲେ, ଆମେ ତାଙ୍କ ପାଖରେ ଯାଇକି ବାଡ଼େଇକି ଆସିଲୁ।
ଯାହା ସବୁ ତାଙ୍କରି ଇଚ୍ଛାରେ ବର୍ତ୍ତମାନ, ନହେଲେ ଇଏ ଭିଡ଼ ଭିତରେ ଯିବା ଅସମ୍ଭବ।
ତାଙ୍କର ଇଚ୍ଛା ଥରେ ଅସମ୍ଭବ ଭିଡ଼ ଭିତରେ, କିନ୍ତୁ ତାଙ୍କ ଇଚ୍ଛାରେ ସବୁ, ତାଙ୍କ ଇଚ୍ଛାରେ କିଛି ନାହିଁ ନା, ଜୀବନଟା ବି ତାଙ୍କ ଇଚ୍ଛାରେ ନାହିଁ ଆମର, ତାଙ୍କର ଜୀବନ ତାଙ୍କର ବି।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ ବିଶ୍ୱାସ ଯେ କିଭଳି ଭାବରେ ମହାପ୍ରଭୁ ତୁମର ଦର୍ଶନ ମିଳିବ ଏବଂ ସେଇ ଦର୍ଶନରେ ଆମେ ସମସ୍ତେ ସାନ୍ନିଧ୍ୟ ଲାଭ କରିବୁ। ଏବଂ ସେ ଦର୍ଶନ ଭିତରେ ସମସ୍ତଙ୍କର ଗୋଟିଏ କଥା ଯେ ପ୍ରଭୁଙ୍କର ଡୋରି ଲାଗିଥିବା ହେତୁ ଆମେ ପହଞ୍ଚିଲୁ। ମା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସେ କଟକ ବାଲିକୁଦାରୁ।
କଟକରୁ ଆସିଛନ୍ତି।
ଆଜ୍ଞା।
କାଲି ରଥ ଟାଣିଥିଲେ?
ନାଇଁ, ମୁଁ ଆଜି କାଲି ବହୁତ ଚେଷ୍ଟା କଲି, କିନ୍ତୁ ବର୍ଷା ଯୋଗୁଁ ମୁଁ ଆଉ ଆସିପାରିଲିନି। ଆଜି ପ୍ରଭୁଙ୍କ ଦୟାରୁ ଥିଲା, ବହୁତ ମନରେ ସେତିକି ଥିଲା ବୋଲି ପ୍ରଭୁ ଆଜି ମୋତେ ଟାଣି ଆଣିଛନ୍ତି।
ତ ଆପଣଙ୍କ ଯୋଗୁଁ ରଥ ରହିଗଲା ନିଶ୍ଚିତ ବୋଧ ହୁଏ, କାରଣ ଆପଣ ଆସିନଥିଲେ।
ନାଇଁ ନାଇଁ, ମୁଁ ଆମର କୋଉଠି ସେ ସୌଭାଗ୍ୟ ହବ ଯେ ଆମ ପାଇଁ ରଥ ରହିବେ।
ତ ସେ ବିଶ୍ୱାସରେ ଆପଣ ପହଞ୍ଚିଲେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ଆଜ୍ଞା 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 ଆଜ୍ଞା, ବହୁତ ବଢିଆ କିନା ମୁଁ ଦର୍ଶନ କଲି, ବହୁତ ଆନନ୍ଦ।
କେତେ ଆନନ୍ଦ, କେତେ ଖୁସି ମନରେ।
ମୋ ପରିବାରକୁ ନେଇ, ମୋ ସ୍ୱାମୀ, ମୋ ପିଲାମାନଙ୍କୁ ନେଇକି ମୁଁ ଆସିଛି, ବଢିଆ କିନା ଦର୍ଶନ ପ୍ରଭୁ।
କଣ ଜଣେଇଲେ ପ୍ରଭୁଙ୍କୁ? କାରଣ ଆପଣ ପାଇଲେ ନିକଟରେ ପ୍ରଭୁଙ୍କୁ।
ମୁଁ ପ୍ରଭୁଙ୍କର ଦୟା ମୋ ଉପରେ ଅଛି ବୋଲି ସେ ମୋତେ ନେଇକି ତାଙ୍କ କତିକି ଟାଣି ଆଣିଛନ୍ତି। ଏତିକି ମୋର ମାନେ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଯିବା ଆମେ ଆଉ ଜଣେ ଭକ୍ତଙ୍କ ପାଖକୁ। ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଆପଣ ଏତେ ଭିଡ଼ ଭିତରେ କେମିତି ଦର୍ଶନ ପାଇଲେ?
ଏ କାଳିଆ ଡାକିଛି, ଆମେ ପଳେଇ ଆସିଛୁ।
ସେ ଡାକିଲେ ବୋଲି ଆପଣ କେମିତି ଜାଣିଲେ?
ସେଇ ଭାବ କାଳିଆର ସେଇ ଭାବ।
ରଥ ଟାଣିଲେ ଆପଣ?
ଆଜି ଆମେ କାଲି ତ ଆସିପାରିନୁ ବହୁତ ମାନେ ଭିଡ଼ ସତ୍ତ୍ୱେ, ଆଉ ଆଜି ମନ ଦେଇକି କେମିତି ଆସିବୁ ବୋଲି ମାନେ ଆଉ ରହିପାରିଲୁନି, ବିଶ୍ୱାସ ନଥିଲା, କିନ୍ତୁ କେମିତି ପଳେଇ ଆସିଲୁ ଆମେ ଜାଣି ବି ପାରିଲୁନି।
ବିଶ୍ୱାସ ନଥିଲା।
ଆସିକି ଆଜି ବହୁତ ବଢ଼ିଆ ଦର୍ଶନ କରୁଛୁ, ଆଉ କାଳିଆକୁ ଦେଖିକି ବହୁତ ଭାବ ବି ହେଇଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, କାରଣ ଯାହା ଆଜି ଯୋଉ ଭିଡ଼ ରହିଛି, ଭକ୍ତଙ୍କର ପ୍ରବଳ ଭିଡ଼, ସେ ଭିଡ଼ ଭିତରେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ସିଧା ପ୍ରସାରଣ କରିବାରେ ବହୁତ ବାଧକ ହେଉଛି। ତ ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ଏକ ଦୁର୍ଲଭ ଦୃଶ୍ୟ, କାରଣ ମହାପ୍ରଭୁଙ୍କର କୃପା ନହେଲେ ଏ ସ୍ଥାନରେ ପହଞ୍ଚିବା ଅସମ୍ଭବ। ଆପଣ କୋଉଠୁ ଆସିଛନ୍ତି?
ଆମେ ସାନ ଖେମୁଣ୍ଡି ପାଟପୁରରୁ ଆସୁଛୁ ଆଜ୍ଞା। ସାନ ଖେମୁଣ୍ଡି ପାଟପୁରରୁ।
ଦର୍ଶନ ହେଲା ଆପଣଙ୍କର?
ଦର୍ଶନ ହେଲା ଆଜ୍ଞା।
କେମିତି ଦର୍ଶନ ହେଲା?
ଆଉ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଲୁ ଆମେ, ବହୁତ ଆନନ୍ଦ ଲାଗିଲା ଜଗନ୍ନାଥ।
ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେବେ ତାଙ୍କ ପାଖ
ବହୁତ କିଛି ଧନ୍ୟବାଦ ଆଜ୍ଞା, ବହୁତ କିଛି ଆନନ୍ଦ ଲାଗିଲା ଭଗବାନଙ୍କୁ।
ଯେ ଆଖିରେ ଆଖି ମିଳିଲା ପରେ କେମିତି ଲାଗିଲା ଆପଣଙ୍କୁ?
ଶାନ୍ତି ଶାନ୍ତି ଲାଗିଲା, ମୋର ଶାନ୍ତି ଲାଗିଲା, ବହୁତ କିଛି ଆନନ୍ଦ ଲାଗିଲା ବହୁତ।
ଆପଣ ଦେଖିପାରୁଛନ୍ତି ଏ ଦୁର୍ଲଭ ଚିତ୍ର, କାରଣ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସିଂହଦ୍ୱାର ଛାଡ଼ି ଭକ୍ତ ଆସିଛନ୍ତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖକୁ। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ନୟାଗଡ଼ରୁ ଆସିଛୁ।
ନୟାଗଡ଼ରୁ ଆସିଛନ୍ତି।
ହଁ।
ଦର୍ଶନ କଲେ ତାଙ୍କୁ?
ହଁ।
ପୁରା ଦର୍ଶନ କଲେ ତ କଣ ଭୋଗ ଦେଲେ ତାଙ୍କୁ ଆପଣ?
ହଁ, ଠାକୁରଙ୍କୁ ପୁରା ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ନାଇଁ, ଭୋଗ କିଛି ଦେଇନୁ, ଖାଲି ଦୀପ ଲଗେଇଛୁ ଆଉ।
ଦୀପଟିଏ ଲଗେଇଲେ, କଣ ଜଣେଇଲେ ତାଙ୍କୁ?
ଦୁଃଖ ଜଣେଇଲୁ ଠାକୁରଙ୍କୁ, ଏତେ ବାଟରୁ ଆସିଛୁ ଆଉ ଦୁଃଖ ଦୂର।
ଦର୍ଶନ ମିଳିଲା, ଖୁସି ହେଲେ, ଆନନ୍ଦିତ ହେଲେ।
ହଁ, ଦର୍ଶନ ମିଳିଲା। ହଁ, ଆନନ୍ଦିତ ହେଲୁ, ବହୁତ ଖୁସି ଲାଗିଲା। ଏତେ ଗହଳି ଭିତରେ ବି ସେ ଠାକୁରଙ୍କ ଆମେ ଦର୍ଶନ ପାଇଲୁ, ଖୁସି ଲାଗିଲା।
ଏ ଗହଳି ଭିତରେ ତାଙ୍କର ଦର୍ଶନ ପାଇ ତାଙ୍କୁ କେତେ ଧନ୍ୟବାଦ ଦେଲେ?
ହଁ, ବହୁତ ସିଏ ଆମକୁ ଧନ୍ୟବାଦ ଆମକୁ ଦବୁ ଆଉ କଣ ଦେଲେ ଆଉ କଣ।
ଆପଣଙ୍କୁ ସେ ଟାଣି ଆଣିଲେ, ଆପଣଙ୍କ ବିଶ୍ୱାସ ଥିଲା ଆସିବେ ବୋଲି?
ହଁ, ଆସିବାର ନଥିଲା, ନଥିଲା, ଆସିବାର ସଡନ ବାହାରିକି ଆସିଲୁ ଆମେ ସାଙ୍ଗେ ସାଙ୍ଗେ। କଥା ନା, ଆସିବୁ ବୋଲି ମାନେ ଭାବି ନଥିଲୁ ମନରେ, ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଆସିଲୁ ଠାକୁରଙ୍କ ପାଖକୁ।
ବିଶ୍ୱାସ ନଥିଲା, ତ ଏତେ ଶୀଘ୍ର କେମିତି ସମ୍ଭବ ହେଲା?
ଠାକୁର ଜଗାର ଡୋରି ଲାଗିଲା, ଆସିଲୁ ଆଉ ଜଗାର ଡୋରି ଲାଗିଲା, ପଳେଇ ଆସିଲୁ ଏତେ।
ଏତେ ବିଶ୍ୱାସ ତାଙ୍କ ଉପରେ।
ହଁ, ବିଶ୍ୱାସ।
ମା, ଆପଣ କୋଉଠୁ ଆସିଛନ୍ତି? ପୁରୀରୁ। ଏଇଠି ତ ଘର, କାହିଁକି ଆସିଲେ?
ଦର୍ଶନ ମିଳିଲା?
ହଁ, ମିଳିଲା।
କେମିତି ଦର୍ଶନ ହେଲା? ସବୁବେଳେ ମନ୍ଦିର ଯାଆନ୍ତି?
ନାଇଁ, ସବୁବେଳେ ତ ଯାଏନି, ବେଳେ ବେଳେ ଆମେ ଯାଉ।
ସେଠି ଦର୍ଶନ ଆଉ ବଡ଼ଦାଣ୍ଡରେ ଦର୍ଶନ କେମିତି ଫରକ କଣ ଅନୁଭବ କଲେ?
ମାନେ ଏଠି ବହୁତ ଆନନ୍ଦ ଲାଗିଲା।
ଏତେ ଗହଳି ଭିତରେ କେମିତି ଆନନ୍ଦ ଅନୁଭବ କଲେ?
ଏତେ ବହୁତ ଆନନ୍ଦ ଲାଗିଲା, ବହୁତ ଲୋକ ଯେହେତୁ ବହୁତ ଆନନ୍ଦ ଲାଗିଲା। ଆଉ
କାରଣ ଠେଲା ପେଲାରେ ଆନନ୍ଦ ଆସିଲା, କାରଣ ସେଇଥିପାଇଁ କାଳିଆ ଆସିଛନ୍ତି ବଡ଼ଦାଣ୍ଡକୁ, ଯାତ୍ରା କରିଛନ୍ତି ଆପଣମାନଙ୍କର ଦର୍ଶନ।
ହଁ, ସେଇଟା ବି ହଁ ହଁ,
କେବଳ ସିଏ ତାଙ୍କୁ ଦର୍ଶନ ନୁହେଁ, ସିଏ ଆପଣଙ୍କୁ ଦର୍ଶନ କରିବେ ବୋଲି ଆସିଛନ୍ତି।
ଠିକ ଠିକ।
ଯେ କଣ କହିବେ ଆପଣ, କେତେ ଆପଣ ତାଙ୍କ ପାଖରେ ସମର୍ପିତ ଭାବରେ ପ୍ରଣିପାତ ହେଲେ?
ବହୁତ ବହୁତ ବହୁତ।
ଆପଣ ଦେଖୁଛନ୍ତି ଚିତ୍ର, ନିଶ୍ଚିତ ଭାବରେ ଇଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗର ଚିତ୍ର ଏବଂ ଏ ଚିତ୍ର ବୟାନ କରୁଛି ଯେ ଭକ୍ତଙ୍କ ଭିତରେ ଯେଉଁ ଭାବାବେଗ, ଯେଉଁ ଆଧ୍ୟାତ୍ମିକ ଭାବନା, ଯେଉଁ ସମର୍ପିତ ମନୋଭାବ। କାରଣ ମହାପ୍ରଭୁଙ୍କର ଗତକାଲି ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାର ଆଦ୍ୟ ପର୍ବ ଅର୍ଥାତ୍ ପହଣ୍ଡି ପର୍ବ ଅନୁଷ୍ଠିତ ହେଲା, ସେ ପହଣ୍ଡି ଭିତରେ ନିଶ୍ଚିତ ଭାବରେ ବିଳମ୍ବ ଥିଲା, କିନ୍ତୁ ଯେତେବେଳେ ପହଣ୍ଡି ହେଲା ସେତେବେଳେ ପହଣ୍ଡି ଖୁବ୍ କମ୍ ସମୟ ମଧ୍ୟରେ ରଥାରୂଢ଼ ହେଲେ, ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା ଏବଂ ନୀତିକାନ୍ତି ସମ୍ପନ୍ନ ପରେ ଛେରା ପହଁରା ହେଲା। ଛେରା ପହଁରା ପରେ ପ୍ରଭୁଙ୍କର ଯେଉଁ ଥାଏ ରଥ ଟଣା ପର୍ବ, ସେ ରଥ ଟଣା ପର୍ବ ଠିକ୍ 4ଟା 7 ମିନିଟରେ ଟଣାଗଲା ରଥ, କିନ୍ତୁ ବଳଭଦ୍ରଙ୍କର ରଥ ଆଗକୁ ଗଡ଼ିଲା ନାହିଁ। କୋଉଠି ନା କୋଉଠି ଭକ୍ତ ତାଙ୍କର ରହିଯାଇଛନ୍ତି, ବଡ଼ଦାଣ୍ଡକୁ ଆସିପାରିଲେନି। ସେଥିପାଇଁ ବଡ଼ ଭାଇ ବଳଭଦ୍ର କେବେ ବି ସେ ଆଗକୁ ଗଡ଼ିଲେ ନାହିଁ। ବହୁତ କଷ୍ଟ ଦେଲେ ବିଶ୍ୱକର୍ମା ମହାରଣା ସେବକ ଭୋଇ ସେବକମାନଙ୍କୁ, କିନ୍ତୁ ବହୁତ କଷ୍ଟରେ ସେ। ଆପଣ ଦେଖନ୍ତୁ ସବୁଆଡ଼େ ଜୟ ଜଗନ୍ନାଥର ଶବ୍ଦ, ଆଳତି ସନ୍ଧ୍ୟା ଧୂପ ଉଠୁଛି। ଆପଣ ଦେଖନ୍ତୁ ଏ ଦୁର୍ଲଭ ଚିତ୍ର, ନିଶ୍ଚିତ ଭାବରେ ଏକ ଭାବାବେଗ ପରିବେଶ, ଏକ ଭକ୍ତିମୟ ପରିବେଶ, ଏକ ସମର୍ପିତ ପରିବେଶ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ ଏ ଯେଉଁ ସନ୍ଧ୍ୟା ଧୂପ, ଇଏ ହେଉଛି ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଏକ ଦିବ୍ୟ ମୁହୂର୍ତ୍ତ, ଏକ ଦିବ୍ୟ ଆଳତି। ଏବଂ ଏ ଆଳତିକୁ ଅନେକ ଭକ୍ତ ତାଙ୍କର ମୋବାଇଲରେ ଉଠାଇବା ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ମୁହୂର୍ତ୍ତକୁ ସମସ୍ତ ହୃଦୟରେ ଅନୁଭବ କରୁଛନ୍ତି ଯେ ଆଜି କି ଭାଗ୍ୟ, ସେ ଭାଗ୍ୟ ଆଜି ବଡ଼ଦାଣ୍ଡ ଶରଧା ବାଲିରେ ଆଜି ମହାପ୍ରଭୁ ଡୋରି ଲଗେଇଛନ୍ତି। ସେଇ ଭାଗ୍ୟରେ ଆଜି ଆମେ ଆଜି ଧୂପରେ ଦର୍ଶନ କରୁଛୁ, ରଥାରୂଢ଼ ତିନି ଠାକୁରଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛୁ। ପ୍ରଭୁ ସୁଦର୍ଶନ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିକୁ ସମସ୍ତଙ୍କୁ ଦର୍ଶନ ମିଳୁଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ମୁହୂର୍ତ୍ତ, ଯାହାକି ସନ୍ଧ୍ୟା ଧୂପ ଦର୍ଶନ ନିଶ୍ଚିତ ଭାବରେ ମହାପାତକ ନାଶନ ବୋଲି ବିଶ୍ୱାସ ରହିଛି। ଆଉ ତାରି ଭିତରେ ଗୋଟିଏ କଥା ଆସେ ମନରେ ଯେ ଯେତେବେଳେ ବଳଭଦ୍ରଙ୍କର ରଥ ଟଣାଗଲା ସେତେବେଳେ ପ୍ରଭୁଙ୍କର କି ଲୀଳା ଥିଲା। ଦେବୀ ସୁଭଦ୍ରାଙ୍କର ରଥ 6ଟା 4 ମିନିଟରେ ଟଣାଗଲା ଏବଂ ତାପରେ ପରେ ଯେତେବେଳେ ମହାପ୍ରଭୁ କାଳିଆ ଠାକୁରଙ୍କର ଆସିଲା ସେଇ ଦିବ୍ୟ ସମୟ, ରଥ ଟଣା ସମୟ, ଗୋଟେ ଖୋଜ ବି ଘୁଞ୍ଚିଲେ ନାହିଁ ଆଗକୁ, କାରଣ ଦେଖିଲା ବେଳକୁ ତାଙ୍କ ରଥ ଦଉଡ଼ି ଟାଣି ନେଇ ପଳେଇଲେଣି ଭକ୍ତ। ତେଣୁ ରଥ ଟଣା ଗୋଟେ ଘଣ୍ଟା ବିଳମ୍ବ ହେଲା, 7ଟା 46 ମିନିଟରେ ରାତ୍ର ହୋଇଯାଇଥିଲା।
ବିଲକୁଲ ଚିତ୍ତରଞ୍ଜନ, କିନ୍ତୁ ତା ସତ୍ତ୍ୱେ ଆଜି ପ୍ରବଳ ଗହଳି ଏବଂ ଏ ଗହଳି ଭିତରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆଜି ତିନି ଦିଅଙ୍କର ରଥକୁ ଟାଣି ନେଇଯାଇଛନ୍ତି ଏବଂ ଶରଧା ବାଲିରେ ତିନି ରଥ ରହିଛନ୍ତି ଏବଂ ଆଜିର ଏହି ଦିବ୍ୟ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ହେବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି।
ତଥାପି ବିଧି ରହିଛି ଯେଉଁ ସ୍ଥାନରେ
ରାତି ତମାମ ଏ ଗହଳି ଲାଗି ରହିବ ନିହାତି ଭାବରେ ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଏ ରାତି ତମାମ, କାରଣ ଏତେ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ବୋଧ ହୁଏ ଇଏ ପ୍ରଥମ ବର୍ଷ, କାରଣ ଜଗନ୍ନାଥଙ୍କର ରଥଯାତ୍ରା ଇତିହାସରେ କେବେ ଏଭଳି ଘଟଣା ଘଟିନି। ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ ଗୋଟାଏ ଖୋଜ ଆସି ଅଟକିଯିବା ସିଂହଦ୍ୱାରରେ, କୋଉଠି ନା କୋଉଠି ଭକ୍ତଙ୍କର, କୋଉଠି ନା କୋଉଠି ଭକ୍ତ ତାର ବଡ଼ଦାଣ୍ଡରେ ପାଦ ଥାପି ପାରିନଥିଲେ, ସେଥିପାଇଁ ଆଜି ସେ ଅଟକି ଯାଇଥିଲେ। ପୁନର୍ବାର ଆଜି ଲାଗିଲା ସତେ ଯେମିତି ଆଜି ଶ୍ରୀଗୁଣ୍ଡିଚା, କାରଣ ମହାପ୍ରଭୁଙ୍କର ରଥ ଟଣା ସମୟର ଦୃଶ୍ୟ ଯେତେବେଳେ ନ୍ୟୁଜ୍ 7ରେ କଏଦ ହେଉଥିଲା ସେତେବେଳେ ଆପଣ ଦେଖିଥିବେ ପାଖାପାଖି 10 ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଥିଲେ ବିରାଜିତ ଏବଂ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିରାଜମାନ ରଥ ଉପରେ ଭକ୍ତଙ୍କୁ ଭାବବିହ୍ୱଳ କରିଥିଲା ଏବଂ ସେଇ ଭକ୍ତ ଆଜି ବଡ଼ଦାଣ୍ଡରେ ଅଛନ୍ତି। ପାଖାପାଖି ବଡ଼ଶଙ୍ଖ ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ଅଛନ୍ତି, ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ମୁଣ୍ଡମାଳ ହିଁ ମୁଣ୍ଡମାଳ, କାରଣ ଚତୁଃପାର୍ଶ୍ୱରେ କେବଳ ପ୍ରଭୁଙ୍କର ଯେଉଁ ନାମ ଉଚ୍ଚାରଣ, ଚତୁଃପାର୍ଶ୍ୱରେ ପ୍ରଭୁଙ୍କର କେବଳ ଜୟ ଜଗନ୍ନାଥ ଶବ୍ଦ ଏବଂ ଚତୁଃପାର୍ଶ୍ୱରେ ପ୍ରଭୁଙ୍କର କେବଳ ହାତ ଯୋଡ଼ି ପ୍ରଣିପାତ ମହାପ୍ରଭୁଙ୍କୁ, ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ସତେ ଯେମିତି ଏ ଭକ୍ତ। କାରଣ ଏଇଥିପାଇଁ ଭକ୍ତ ଯୁଗ ଯୁଗର ତପସ୍ୟା ଥାଏ, ଜନ୍ମ ଜନ୍ମର ତପସ୍ୟା ଥାଏ, ପ୍ରଭୁଙ୍କର କିଭଳି ଦର୍ଶନ ପାଇବେ। ଜଣେ ସେବକ ପହଞ୍ଚିଛନ୍ତି। ଆଜିର ଏ ଭିଡ଼ ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି? କାଳିଆ ଠାକୁର 2 ଦିନ ଶ୍ରୀଗୁଣ୍ଡିଚା କରିଦେଲେ।
2 ଦିନ ଶ୍ରୀଗୁଣ୍ଡିଚା କରିଦେଲେ। କୋଭିଡ ପରଠୁ 2 ଦିନ ଶ୍ରୀଗୁଣ୍ଡିଚା ହେଇଛି। କୋଭିଡ ପରଠୁ
କହିବେ, ଆପଣ ଜଣେ ସେବକ ହିସାବରେ କେବେ ଦେଖିଛନ୍ତି ଏଭଳି ଏ ଦିବ୍ୟ ମୁହୂର୍ତ୍ତ? କାରଣ ପ୍ରଭୁଙ୍କର ଯେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ମାତ୍ର ଗୋଟାଏ ହାତ ଆସି ଅଟକିଗଲା।
ଏଇ ସବୁ ଅହଂଭାବ ଯେଉଁ ଅଛନ୍ତି ଆମର ସେବାୟତ ମାନଙ୍କର, ଯେଉଁ ଅହଂଭାବ ଯେଉଁ ସେଇ ଆସି ଅଟକି ରହିଲା, ପ୍ରଶାସନର ଯେଉଁ ଅହଂଭାବ।
କାହିଁ ଆମେ ଭାବିବାନି କୋଉ ଭକ୍ତ ରହିଥିଲା ଅନତି ଦୂରରେ, ତା ଯୋଗୁଁ ବୋଧହୁଏ ମହାପ୍ରଭୁ ରହିଥାଇ ପାରନ୍ତି।
କାହିଁ ନ ରହିଥିବେ? ସେଇ ଦାସିଆ ବାଉରୀ
ଭକ୍ତ ବତ୍ସଳ ଭଗବାନ, ସେ
ଦାସିଆ ବାଉରୀ ପାଇଁକା ରହିଥିଲେ ଜଗନ୍ନାଥ ଗୋଟେ ଦିନ, ସେଇ ସକାଶେ ରହିଥିବେ କୋଉ ଭକ୍ତ ଆସିବା ପାଇଁକା।
ନିଶ୍ଚିତ ଭାବରେ ଆପଣ କେବେ ଦେଖିଛନ୍ତି ଏବେ ଦୁର୍ଲଭ?
ନିହାତି ଭାବରେ ଚିତ୍ତରଞ୍ଜନ, ଆଜି ମଧ୍ୟ ସେଇ ପ୍ରବଳ ଗହଳି ଦେଖିବାକୁ ମିଳୁଛି ଏବଂ ଶରଧା ବାଲିରେ ଯେତେବେଳେ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି, ସେ ଦିବ୍ୟ ମୁହୂର୍ତ୍ତର ମୂକ ସାକ୍ଷୀ ହେବା ପାଇଁ, ସେ ଦିବ୍ୟ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଅନେକ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଆଗମନ ରହୁଛି। କାରଣ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆସନ୍ତାକାଲିର ଦୃଶ୍ୟ ମଧ୍ୟ ବେଶ ସୁନ୍ଦର ହେବ ଏବଂ ସେ ଦୃଶ୍ୟକୁ ଅନୁଭବ କରିବା ପାଇଁ, ସେ ଦୃଶ୍ୟର ମୁକ ସାକ୍ଷୀ ହେବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେବ। ଏବଂ ନ୍ୟୁଜ୍ 7 ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅପରାହ୍ନ 4ଟାରୁ ମଧ୍ୟ ଆରମ୍ଭ କରିବ ଆଡ଼ପ ମଣ୍ଡପ ବିଜେ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକନା।